ଆଜ୍ଞା, ଯୋଗାଣ ମନ୍ତ୍ରୀ କେତେବେଳେ କ'ଣ କହନ୍ତି ସେ କଥା ସିଏ ଜାଣିଛନ୍ତି। ମୁଁ କିନ୍ତୁ ଯୋଗାଣ ମନ୍ତ୍ରୀଙ୍କର ବକ୍ତବ୍ୟକୁ ଯେତିକି ସମୀକ୍ଷା କରିଛି, ଯୋଗାଣ ମନ୍ତ୍ରୀ ସବୁବେଳେ ବାସ୍ତବତା ଠାରୁ ଦୂରେଇ ରହନ୍ତି। ଯେମିତି ଆପଣଙ୍କୁ ଅତୀତ ଦିନ କଥା ମନେ ପକାଇବି ଯେ ଉତ୍ତରପ୍ରଦେଶରୁ ଆଳୁ ଆଉଛି, ଆଳୁ ଆସି ଓଡ଼ିଶାରେ ପହଞ୍ଚିଲା, ଅବସ୍ଥା ଯାହା, ଯୋଗାଣ ମନ୍ତ୍ରୀଙ୍କର ବକ୍ତବ୍ୟ ହେଉଛି ସେୟା। କିନ୍ତୁ ବାସ୍ତବତା ହେଉଛି ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳରେ ଗ୍ୟାସ୍ ଅବସ୍ଥା ଅତି ଉତ୍କଟ ରୂପ ଧାରଣ କରିଅଛି। ଲୋକଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି, ଆଗକୁ ଗ୍ୟାସ୍ ମିଳିବ ନାହିଁ, ଯେଉଁଥିପାଇଁ ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ଲୋକମାନେ ଗ୍ୟାସ୍ ପାଇବା ପାଇଁ ଗୋଟେ ପ୍ରତିଯୋଗିତାମୂଳକ ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି। ଇତି ଅବସରରେ କଳାବଜାରୀମାନେ ଗ୍ୟାସ୍କୁ କଳାବଜାର କରିବା ପାଇଁ ଉଦ୍ୟମ କରୁଛନ୍ତି। ସରକାରଙ୍କର ସେଥିପାଇଁ ସ୍କ୍ୱାଡ଼ ନାହିଁ, ସରକାରଙ୍କର ସେଥିପାଇଁ ନିଘା ନାହିଁ। ଲୋକଙ୍କ ସମସ୍ୟା ଠାରୁ ଇଏ ସରକାର ଦୂରରେ ଅଛି। ଚାଷୀ ସମସ୍ୟା ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ଦେଖନ୍ତୁ, ଗ୍ୟାସ୍ ସମସ୍ୟା ଦେଖନ୍ତୁ, ଇଏ ସବୁ ସମସ୍ୟାଠାରୁ ଦୂରରେ ରହି ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ପାଇଁ ଘୋଡ଼ା ବେପାରରେ ତାଙ୍କର ମୁଖ୍ୟ ଏଜେଣ୍ଡା ଘୋଡ଼ା ବେପାର। ତା ବ୍ୟତୀତ ଲୋକଙ୍କ ସ୍ୱାର୍ଥ, ରାଜ୍ୟବାସୀଙ୍କର ସ୍ୱାର୍ଥ, ଓଡ଼ିଶା ସ୍ୱାର୍ଥକୁ ପଛରେ ପକାଇ ସେ ବର୍ତ୍ତମାନ ଗୋଟାଏ ମକସଦରେ ଚାଲିଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।